କାଉ କୁମୁଣ୍ଡି କୋଇଲି କାଉ କଳା କାହିଁକି ହେଲେ? କୋଉଠୁ ଜନ୍ମ ହେଇଛନ୍ତି ସେମାନେ ଜାଣିଛ? ହଁ।
ଉଞ୍ଚୁ ପିଣ୍ଡାକୁ ରେ ବାବୁ ନମ୍ବା ବାରେଣ୍ଡା, ଉଞ୍ଚୁ ପିଣ୍ଡାକୁ ରେ ବାବୁ ନମ୍ବା ବାରେଣ୍ଡା, ଘଇତା ଗର୍ଭବତୀ ମାଇ ପଦିଣ୍ଡା।
ଏଇଟା ଆଜ୍ଞା।
ଘଇତା।
ଆଜ୍ଞା ଯୋଉ ପଚାରିଛନ୍ତି ଏ କଥାଟା ଆଜ୍ଞା। ହଉ, ରାମାୟଣରୁ କହୁଛୁ ଶୁଣ ଆଜ୍ଞା, ବଡ଼ ସୁନ୍ଦର କଥା। କାଉ କୁମୁଣ୍ଡି କାଉ କୋଇଲି ଏମାନଙ୍କ ବିଷୟ ଟିକେ କହୁଛି। ଏକ ଦିନ ନାରଦ ଯାଇ ରାବଣକୁ କହିଲେ, ଏ ରାମାୟଣ କଥା। ଏକ ଦିନ ନାରଦ ଯାଇ ରାବଣକୁ କହିଲେ, ଆହେ ନିଶ୍ଚୟ ବସିଅଛ ଭଲେ, ମରଣ କଥା କି ହେ ଜାଣୁ ତ ନା, ମରଣ କଥା କି ହେ ଜାଣୁ ତ ନା। ଅଯୋଧ୍ୟାରେ ଜନ୍ମ ହେଲେଣି ରାମଚନ୍ଦ୍ର ପୁଅ, ବର୍ଷକର ପିଲା ରାମଚନ୍ଦ୍ର ହେଲେଣି, ନିଶ୍ଚନ୍ତରେ ରାବଣ ବସିଅଛୁ ପୁଣି ରହ। ଦିନେ ରାବଣ ଯାଇ କହିଲେ, ଦିନେ ନାରଦ ଯାଇ ରାବଣ କହୁଛନ୍ତି, ହେ ରାବଣ, ଆପଣ କଣ ନିଶ୍ଚନ୍ଦରେ ବସିଛ? ତମ ଶତ୍ରୁ ରାମଚନ୍ଦ୍ର ବର୍ଷକର ପିଲା ହେଲାଣି। ଏଇ କଥା ଗୋଟି ହେ ରାବଣ ଶୁଣିଲା, କିଏ ସେ ରାମ ପରୀକ୍ଷା କରିବି ଭଲା। ପୁଷ୍ପକ ଯାନରେ ଆରୋହଣ କରି ଆକାଶ ମାର୍ଗରେ ମିଳିଗଲା ପୁଣି, ଆକାଶ ମାର୍ଗରେ ଚଳିଗଲା ପୁଣି, ଅଯୋଧ୍ୟା କଟକରେ ଯାଇ ପ୍ରବେଶିଲା। ସେ କାଳର କଥା ଏବେ କହୁସି ଭଲା। ବର୍ଷକର ପିଲା ହେ ରାମ ହୋଇଛନ୍ତି, କୌଶଲ୍ୟା କାଖରେ ଯାଇ ବସିଛନ୍ତି। ଏଡିଲି ପିଠା ଗୋଟିଏ ରାମ ଯେ ଧରିଣ, ଆନନ୍ଦରେ ତାକୁ ହେ ଖାଉଛନ୍ତି ଜାଣ। ଆକାଶ ମାର୍ଗରେ ପୁଣି ରାବଣ ଯାଉଥିଲା, ଏ ଦୁର୍ବାଦଳ ଶରୀର ନେତ୍ରରେ ଦେଖିଲା। ରହ, ରାବଣ ପରୀକ୍ଷା କରି ବୋଲି ରାମଚନ୍ଦ୍ରଙ୍କୁ ଆକାଶ ମାର୍ଗରେ ରଥରେ ଯିବା ସମୟରେ ଆଜ୍ଞା ବର୍ଷକର ପିଲା ରାମଚନ୍ଦ୍ର ଇଡିଲି ପିଠା ଗୋଟେ ଧରି କାଖରେ କୌଶଲ୍ୟାଙ୍କର ବସନ୍ତି, ଆନନ୍ଦରେ ଖାଉଛନ୍ତି। ଏ ସମୟରେ ରାବଣ ଦେଖିଦେଲା ଏ ଦୁର୍ବାଦଳ ଶରୀର, ଭାବିଲା ଇଏ କା ରାମ କି? ଏତେ ବୋଲି ପୁଣି ରାବଣ ବିଚାର କଲା, ଆକାଶରେ ରଥ ଗୋଟି ରକ୍ଷିଣ ଦେଲା। କାଉ ରୂପକୁ ହେ ରାବଣ ଧରିଣ, ଅତି ବେଗରେ ହେ ଚଳିଗଲା ଜାଣ। ଧରିଥିଲେ ପିଠା ଗୋଟି ଯୋ ରାମଚନ୍ଦ୍ରଙ୍କୁ, ଛଡ଼ାଇ ରାବଣ ପୁଣି ନେଲା ତାହାକୁ। ରହ, ରାବଣ ଗୋଟିଏ କାଉ ରୂପ ଧାରଣ କରି ଅତି ବେଗରେ ଉଡ଼ି ଯାଇ ରାମଚନ୍ଦ୍ର ଯୋଉ ଇଡିଲି ପିଠା ଧରି ଖାଉଥିଲେ, କୌଶଲ୍ୟା କାଖରେ ବସନ୍ତି, ରାବଣ କାଉ ରୂପ ଧାରଣ କରି ଇଡିଲି ପିଠାଟାକୁ ଛଡ଼େଇ ନେଇଗଲା। ଭାବିଲେ ପରୀକ୍ଷା କରିବି ଇଏ ରାମ ନା କିଏ, ଜଣା ପଡିଯିବ। ଏଇଠି ରାମଚନ୍ଦ୍ର କହିଲେ, ଦେଖେ ତାକୁ
କାଉ ନେଇଗଲା ଇଟିଲିଟାକୁ।
ଦେଖେ ତାକୁ କାଉ ନେଇଗଲା ଇଡିଲିଟାକୁ। ରାମଚନ୍ଦ୍ର କହିଲେ, ମା ଦେଖେ କାଉ ମୋ ଇଡିଲି ପିଠାଟାକୁ ନେଇଗଲା। ହେଲେ କାଉ ରାବଣ ରୂପ ଧାରଣ, ରାବଣ କାଉ ରୂପ ଧାରଣ କରି ଇଡିଲି ପିଠାଟାକୁ ଛଡେଇ ନେଇଯାଇଛି। ଭାବିଲା ଆଉ ଚିଷ୍ଟ ଯେବେ ଖାଇଦେବି ନିଶ୍ଚୟ ଅମର ପୁଣି ହୋଇଯିବି। ଅନ୍ତର୍ଧ୍ୟାନ ଅନ୍ତର୍ଜାନେ ଅନ୍ତର୍ଯାମୀ ଅନ୍ତର୍ଧ୍ୟାନେ ସବୁ ଜାଣିଲେ, କେଡ଼େ କଥା ରାବଣରେ କଲୁ ବୋଇଲେ। ଏତେବେଳେ ରାମ ହେ ମନେ ବିଚାରିଣ, ଆଉ ଗୋଟିଏ କାଉ ରୂପକୁ ପୁଣି ଧରିଣ। ଅଣ୍ଡରା କାଉ ରୂପ ଯେ ରାମ ଧରିଲେ, ରାବଣ ପଛରେ ଗୋଡ଼ାଇଣ ଗଲେ। ପିଠାଟାକୁ ପ୍ରଥମେ ଛଡ଼ାଇ ଆଣିଣ, ଜଳ ମଥରେ ତାହାକୁ ଦେଲେ ପକାଇଣ। ସେ ପିଠାକୁ ପୁଣି ହେ ଯିଏ ଯେ ଖାଇବ, ନିଶ୍ଚୟ ଅମର ପୁଣି ସେହି ହୋଇବ। ରହ, ଏଠି ତୋତେ ଗୋଟେ ପ୍ରଶ୍ନ ପଚାରିବି।
କଣ?
ରାମଚନ୍ଦ୍ରଙ୍କର ପିଠାଟାକୁ ରାବଣ ନେଇଯାଇଥିଲା ଛଡେଇକିରି। ରାମ ମଧ୍ୟ ଗୋଟେ କାଉ ରୂପ ଧାରଣ କଲେ। ରାବଣଙ୍କ ପାଖରୁ ପିଠାଟାକୁ ପ୍ରଥମେ ଛଡେଇ ଆଣି ଜଳ ମଧ୍ୟରେ ପକେଇଦେଲେ।
ପକେଇଦେଲେ।
ସେ ପିଠାଟାକୁ ଖାଇବ କିଏ?
ପିଠାଟାକୁ
ଯିଏ ଖାଇଲା ସିଏ ଅମର ହବ।
ଜୋକ।
ଠିକ, ଜୋକ ଅମର ନା, ଯେତେ ଗଡ଼ି କରିଥିଲେ ମଧ୍ୟ ବର୍ଷା ହେଲା ଭିତରେ ସେତେ ଗଡ଼ି ସେତେଟା ଜୋକ ଜନ୍ମ ହବ। ହଉ, ପିଠାଟାକୁ ଜୋକ ଖାଇଲେ। ତାପରେ ହେଲା କଣ? ରାମ ହୋଇଛନ୍ତି କାଉ, ରାବଣ ହେଇଛି କାଉ। ରାମ ରାବଣର ଦେଖ ପ୍ରୀତି ହୋଇଲା, ଦେଖୁ ଦେଖୁ ରାବଣ ଗର୍ଭବତୀ ହେଲା। ଦେଖୁ ଦେଖୁ ରାବଣ ଗର୍ଭବତୀ।
ହେଲା। ତିନି ଗୋଟି ଅଣ୍ଡା ପୁଣି ରାବଣ ଦେଲା, ତିନି ଗୋଟି ଅଣ୍ଡା ପୁଣି ରାବଣ ଦେଲା। ସେ ତିନିରୁ କିଏ ହୋଇଛି ଜନମ, ଶୁଣ ତ ସଭାଜନେ କହୁଅଛି ଜାଣ। ସେ ତିନିଟା ଅଣ୍ଡାରୁ କିଏ ଜନ୍ମ ହେଲା ଜାଣିଛ?
କିଏ?
ଗୋଟିଏ ଅଣ୍ଡା ହେଲା କାଉ କୁମୁଟି, କୁମୁଟି କାଉ। ଗୋଟିଏ ଅଣ୍ଡା ହେଲା କଜଳପାତି, ଗୋଟିଏ ଅଣ୍ଡା ପୁଣି କୋଇଲି ହେଲା। ଏ ତିନି ସନ୍ତାନ ଜନ୍ମିଛନ୍ତି ଯେ ଭଲା। ଆନନ୍ଦ ରାମାୟଣରେ ବିଷୟ ରହିଛି, ଯାହା ଜାଣିଅଛି ଏ କହିଲି ଝଟତି। କାଉଠାରୁ ଜନ୍ମ ହେବାରୁ କାଉ କଳା, କାଉଠାରୁ ଜନ୍ମ ହେବାରୁ ରାବଣ କାଉ ହେଇଛି, ରାମଚନ୍ଦ୍ର କାଉ ହେଇଛନ୍ତି। ରାବଣ ମାଇ କାଉ, ରାମଚନ୍ଦ୍ର ଅଣ୍ଡ୍ରା କାଉ। ଯେତେବେଳେ ପ୍ରୀତି ହେଲା, ରାବଣ ଗର୍ଭବତୀ ହେଲା, ତିନିଟା ଅଣ୍ଡା ଦେଲା। ଗୋଟିଏ ଅଣ୍ଡା ହେଲା କାଉ କୁମୁଟି, ଗୋଟିଏ ଅଣ୍ଡା ହେଲା କଜଳପାତି, ସେ ମଧ୍ୟ କଳା, ଗୋଟିଏ ଅଣ୍ଡା କୋଇଲି। କାଉଠାରୁ ଜନ୍ମ ହେବାରୁ ଏ ତିନି ଜଣ କାଉ କୁମୁଟି, କଜଳପାତି, କୋଇଲି। ଆନନ୍ଦ ରାମାୟଣରେ ଲେଖା।
କିଏ ବେ? ଏ ଚା କିଏ କରିଛି ବେ?
ହଁ।
ପଚାରୁଛି, ଚା କିଏ କରିଛି ବେ?
କଣ ହେଲା? କଣ ହେଲା ରେ?
ମୁଁ ପଚାରୁଛି, ଚା କିଏ କରିଛି?
କାରେ ଭାଲୁ, ଚା ଟିକେ ଦେଇଦି, କଣ ଖରାପ ଲାଗୁଛି ଦେଖିଆ।
ମୁଁ ପଚାରୁଛି, ଚା କିଏ କରିଛି ବେ?
କଣ ଚିନି ପଡୁନି?
କିଏ କରିଛି?
ଚିନି ପଡୁଛି ନା?
ଚିନି ପଡୁଛି।
ଚା ପତି ପଡୁଛି ନା ନାଇଁ?
ଚା ପତି ହେଲେ ପଡୁଛି।
କ୍ଷୀର ଗୁଣ୍ଡ ପଡୁଛି ନା ନାଇଁ?
କ୍ଷୀର ଗୁଣ୍ଡ ହେଲେ ପଡୁଛି।
ଆଉ କଣଟା ହେଲା?
କଣଟା ହେଲା? କଣଟା ହେଲା? ଚାଟା ତାତୁଛି।
ହବ ତୋ ଭୋପା କାଳେ କେବେ ଚା ଖାଇଥିଲୁ? କହୁଛି ଚାଟା ତାତୁଛି। ଇଏ ଥଣ୍ଡା ଚା ଖାଇବା ଲୋକ ଆଉ ହେଲା କି? ମନ ପାଇଲା ଆଜ୍ଞା?